ଆଜି ହେଉଛି ଅକ୍ଟୋବର 8 ତାରିଖ, ଶୁକ୍ରବାର। ତେବେ ଚାଲନ୍ତୁ, ଆଜିର କିଛି ମୁଖ୍ୟ ଖବର ରହିଛି, ତାହାର ହେଡଲାଇନ୍ସ ଗୁଡ଼ିକୁ ଜାଣିନେବା। ତେବେ ପ୍ରଥମ ଖବରଟି ଆସୁଛି, ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ ମାଗଣାରେ ଭରିପାରିବେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର ରହିଛି। ଏସ୍ବିଆଇ ଗ୍ରାହକମାନେ ଇନକମ୍ ଟ୍ୟାକ୍ସ ମାଗଣାରେ ଦାଖଲ କରିପାରିବେ। ଏସ୍ବିଆଇ ଗ୍ରାହକ ଏବଂ ବ୍ୟାଙ୍କର ୟୋନୋ ଆପ୍ରେ ଟ୍ୟାକ୍ସ ଟୁ ଇନ୍ ମାଧ୍ୟମରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିପାରିବେ। ନିକଟରେ ଦେଶରେ ଏହି ସର୍ବବୃହତ୍ ସରକାରୀ ବ୍ୟାଙ୍କ ପକ୍ଷରୁ କୁହାଯାଇଥିଲା ଯେ ଗ୍ରାହକ ୟୋନୋ ଆପ୍ ଦ୍ୱାରା ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ରହ୍ମଗିରି ଗସ୍ତ କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀମାନଙ୍କୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଜିଲ୍ଲାର ପ୍ରାୟ 3,64,000 ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ପ୍ରକ୍ରିୟା ଶୁଭାରମ୍ଭ କରିବା ସହ ପ୍ରାୟ 1006 କୋଟି 82 ଲକ୍ଷ ଟଙ୍କାର ମୂଲ୍ୟର ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏବେ ପରବର୍ତ୍ତୀ ଖବରଟି ଆସୁଛି, ଏବେ କାର୍ଡ ନଥିଲେ ମଧ୍ୟ ମାଗଣାରେ ମିଳିବ ରାସନ। ରାସନ କାର୍ଡର ହିତାଧିକାରୀଙ୍କ ପାଇଁ ଖୁସି ଖବର ରହିଛି। କେନ୍ଦ୍ର ସରକାର ଏବେ ବିନା ରାସନ କାର୍ଡ ମଧ୍ୟ ମାଗଣାରେ ରାସନ ଦେଉଛନ୍ତି। ଦେଶର ଅନେକ ରାଜ୍ୟରେ ଏହି ନିୟମ ଅନୁସାରେ ମାଗଣାରେ ରାସନ ଦିଆଯାଉଛି। ଏବେ ଦିଲ୍ଲୀ ଏନ୍ସିଆରରେ ମଧ୍ୟ One Nation One Ration Card ଯୋଜନା ଲାଗୁ ହେବା ପରେ ଅନ୍ୟ ରାଜ୍ୟରେ ଲୋକମାନଙ୍କୁ ମଧ୍ୟ ଫ୍ରିରେ ରାସନ ମିଳିବା ଆରମ୍ଭ ହେଲାଣି। ଏହା ବ୍ୟତୀତ ୟୁପି, ବିହାର, ମଧ୍ୟପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ଝାଡ଼ଖଣ୍ଡରେ ପୂର୍ବରୁ ହିଁ ରାସନ କାର୍ଡ ନଥିବା ସତ୍ତ୍ୱେ ଫ୍ରିରେ ରାସନ ଦିଆଯାଉଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫେଷ୍ଟିଭ ସିଜନରେ ରେଳଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ଜରୁରୀ ଖବର। ଯାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ରେଳ ମନ୍ତ୍ରାଳୟ ନିଜର କୋଭିଡ-19 ଗାଇଡଲାଇନକୁ 6 ମାସ ପାଇଁ କିମ୍ବା ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ନିର୍ଦ୍ଦେଶ ଅନୁସାରେ ରେଲୱେ ପରିସର ଓ ଟ୍ରେନରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଚକୋଲେଟ୍ ଦାମରୁ ବି କମ୍ ଟଙ୍କାରେ ମିଳୁଛି ପେଟ୍ରୋଲ। ଲିଟର ପିଛା ମାତ୍ର 1 ଟଙ୍କା 49 ପଇସା। ଦେଶରେ ପେଟ୍ରୋଲ ଡିଜେଲର ଦାମ ଆକାଶ ଛୁଆଁ ହେବାରେ ଲାଗିଛି। ଦେଶରେ ଅଧିକାଂଶ ସହରରେ ଲିଟର ପିଛା ପେଟ୍ରୋଲର ଦାମ 100 ଟପିଲାଣି। ମାତ୍ର ବିଶ୍ୱରେ କିଛି ଦେଶରେ ପେଟ୍ରୋଲର ରେଟ୍ ଏତେ କମ୍ ରହିଛି, ଯାହାକି ଚକୋଲେଟ୍ ଦାମ ଠାରୁ ବି କମ୍। ସେହି ଦେଶରେ ପେଟ୍ରୋଲର ରେଟ୍ ଜାଣିବା ପରେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଲିଷ୍ଟର ପ୍ରଥମ ସ୍ଥାନରେ ରହିଛି ଭେନେଜୁଏଲା, ଯେଉଁଠାରେ ପେଟ୍ରୋଲ ରେଟ୍ 1 ଟଙ୍କା 49 ପଇସା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, 500 ଓ 2000 ଟଙ୍କାରୁ ହଟିଯିବେ ଗାନ୍ଧିଜୀଙ୍କ ଫଟୋ। ଦେଶରେ ବିମୁଦ୍ରୀକରଣ ପରେ ନୂତନ ଭାବରେ ପ୍ରଚଳିତ ହୋଇଥିବା 500 ଓ 2000 ଟଙ୍କିଆ ନୋଟରୁ ମହାତ୍ମା ଗାନ୍ଧୀଙ୍କ ଫଟୋ ହଟାଇବା ପାଇଁ ମୋଦିଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ବିଧାୟକ। ରାଜସ୍ଥାନରୁ କଂଗ୍ରେସ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଭରତ ସିଂ ଏମିତି ଏକ ଅଜବ ଅନୁରୋଧ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦଶମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟକୁ ଆସିଯିବ। ଏହି ପରିପ୍ରେକ୍ଷୀରେ କୃଷକମାନେ ଶୀଘ୍ର ଏକ ଖୁସି ଖବର ପାଇବେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ଅଧୀନରେ ତାଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। କିଷାନ ସମ୍ମାନ ନିଧିଙ୍କୁ କୃଷକଙ୍କ ଆକାଉଣ୍ଟକୁ ପଠାଇବା ପାଇଁ କେନ୍ଦ୍ର ସରକାରଙ୍କଠାରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଡିସେମ୍ବର 15 ସୁଦ୍ଧା ସମ୍ମାନ ନିଧିଙ୍କୁ ପିଏମ୍ କିଷାନ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରଣ କରାଯିବ ବୋଲି ଦାବି କରାଯାଇଛି। ବାର୍ଷିକ 6000 ଟଙ୍କା। ଯଦି ଆପଣ ଜଣେ କୃଷକ କିନ୍ତୁ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ ପଞ୍ଜୀକୃତ କରିନିଅନ୍ତୁ, ଯାହାଫଳରେ ଆପଣ ମଧ୍ୟ ସମ୍ମାନ ନିଧିର ଲାଭ ଉଠାଇ ପାରିବେ। ରିପୋର୍ଟ ଅନୁଯାୟୀ ସରକାର ଏପର୍ଯ୍ୟନ୍ତ 11 କୋଟି 37 ଲକ୍ଷ ଚାଷୀଙ୍କୁ 1,58,000 ଟଙ୍କା ପଠାଇ ସାରିଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ବାର୍ଷିକ 2000 ଟଙ୍କା ଅର୍ଥାତ୍ 6000 ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଓଡ଼ିଶା ମୁହାଁ ହୋଇଛି ଏବେ ବାତ୍ୟା ଜାୱାଦ। ଚଳିତ ବର୍ଷ ବଙ୍ଗୋପସାଗରରୁ ବାରମ୍ବାର ଲଘୁଚାପ ସୃଷ୍ଟି ହେବାରେ ଲାଗିଛି। ଗତ ସେପ୍ଟେମ୍ବରରେ ଚାରୋଟି ଲଘୁଚାପ ସହ ଗୋଟିଏ ବାତ୍ୟା ପରେ ଏବେ ଅକ୍ଟୋବରରେ ବି ବଙ୍ଗୋପସାଗରରେ ଲଘୁଚାପ ଦାନା ବାନ୍ଧିବା ଆରମ୍ଭ କରିଛି, ଯାହାକି କ୍ରମଶଃ ବାତ୍ୟାର ରୂପ ନେବାର ସମ୍ଭାବନା ଅଧିକ ରହିଛି। ଏହି ଲଘୁଚାପଟି ବାତ୍ୟାରେ ପରିଣତ ହେଲେ ତାହାର ନାଁ ଜାୱାଦ ରଖାଯିବ। ସାଉଦି ଆରବ ପକ୍ଷରୁ ଏହି ନାମକରଣ କରାଯାଇଥିବା ବେଳେ ଏହା ଓଡ଼ିଶା ମୁହାଁ ହେବ ବୋଲି ଆଇଏମ୍ଡି ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଘରୋଇ ରନ୍ଧନ ଗ୍ୟାସର ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କଲେ ପେଟ୍ରୋଲିୟମ କମ୍ପାନୀ। ପେଟ୍ରୋଲିୟମ କମ୍ପାନୀମାନେ ରନ୍ଧନ ପାଇଁ ଘରେ ବ୍ୟବହାର ହେଉଥିବା ଏଲ୍ପିଜି ଦର ସିଲିଣ୍ଡର ପିଛା 15 ଟଙ୍କା ବୃଦ୍ଧି କରିଛନ୍ତି। ଆଜିଠାରୁ ନୂଆ ଦର ଲାଗୁ କରାଯିବ। ସମ୍ପ୍ରତି ଦିଲ୍ଲୀରେ 884 ଟଙ୍କା 50 ପଇସା ଥିବାବେଳେ 14 କିଲୋଗ୍ରାମ ଓଜନ ବିଶିଷ୍ଟ ଅଣ ରିହାତି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 899 ଟଙ୍କା 50 ପଇସା ହୋଇଥିବା ବେଳେ ନୂତନ ମୂଲ୍ୟ ଅନୁଯାୟୀ 5 କିଗ୍ରା ଓଜନର ସିଲିଣ୍ଡର ଦର ଏବେ 502 ଟଙ୍କା।